କଟକ ନାବାଳିକା ଗଣଦୁଷ୍କର୍ମ ଘଟଣାରେ 24 ଘଣ୍ଟାରେ ଆକ୍ସନ। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ ପୋକ୍ସୋ ଆକ୍ଟରେ ମାମଲା। ଘଟଣାସ୍ଥଳରେ ପୋଲିସ ଫୋରେନ୍ସିକ୍ ଟିମ୍ର ଛାନଭିନ୍। ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। କଟକରେ କଂଗ୍ରେସ ଓ ଏଆଇଡିଏସ୍ଓ ପକ୍ଷରୁ ଡିସିପିଙ୍କ ଅଫିସ ଆଗରେ ବିକ୍ଷୋଭ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀକୁ ନେଇ ଆକ୍ସନ ମୋଡ୍ରେ ପ୍ରଶାସନ। ଓଟିଭି କର୍ତ୍ତୃପକ୍ଷଙ୍କ ତରଙ୍ଗ ଷ୍ଟୁଡିଓ ପାଚେରୀରେ ବୁଲିଲା ବୁଲଡୋଜର। ଭଙ୍ଗା ହେଲା 25 ମିଟରରୁ ଅଧିକ ଲମ୍ବର ପାଚେରୀ। ତଦନ୍ତରେ ସହଯୋଗ କରୁନଥିବାରୁ କାଲି ଦିନ 11ଟା ସୁଦ୍ଧା ତରଙ୍ଗ ଷ୍ଟୁଡିଓରେ ହାଜର ପାଇଁ ଜଗିମଙ୍ଗତ ପଣ୍ଡାଙ୍କ ବାପା ଏବଂ ସାରୁଅ ପ୍ରୋଜେକ୍ଟ ଇନଚାର୍ଜଙ୍କୁ ନୋଟିସ୍। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣର 9 ଦିନ ପରେ ବି ମିଳୁନି ସୀମାଞ୍ଚଳଙ୍କ ପତ୍ତା। ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ରକ୍ତ ନମୁନା ଦେଲେ ସୀମାଞ୍ଚଳଙ୍କ ବାପା ମା। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ପ୍ରକ୍ରିୟା ସରିବାକୁ ଲାଗିବ 15 ଦିନ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ସାରା ବିଶ୍ୱ ସମସ୍ୟା ଦେଇ ଗତି କରୁଥିବାରୁ ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି। ନବୀନ ନିବାସ ନ ଆସି ଗରିବଙ୍କୁ ସାହାଯ୍ୟ କରିବା, ରକ୍ତ ଏବଂ ପ୍ଲାଜମା ଦାନ କରିବାକୁ ନବୀନଙ୍କ ଅପିଲ। ପରିବା ବଜାରରେ ନିଆଁ, ଯାହାକୁ ଛୁଇଁବ 50। ବର୍ଷା ବନ୍ୟା ପାଇଁ ରାଜ୍ୟରେ ଚାଷ ପ୍ରଭାବିତ। ବାହାରୁ ଆବଶ୍ୟକତା ଅନୁଯାୟୀ ଆସୁନି ପରିବା। ସେପଟେ ମୁଖ୍ୟ ମାର୍କେଟରେ ହାଟ ବସୁନଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ। ଖାଉଟି ହନ୍ତସନ୍ତ। ଆହୁରି 15-20 ଦିନ ରହିବ ଏଭଳି ସ୍ଥିତି। ଏବଂ କୋଭିଡ କଟକଣାରେ ବାରି ହୋଇଗଲାଣି ପାର୍ବଣର ମାହୋଲ। ଆବଦ୍ଧ ମଣ୍ଡପରେ ପରମ୍ପରା ଅନୁଯାୟୀ ମା ଦୁର୍ଗାଙ୍କୁ କରାଯିବ ଆବାହନ। ମଣ୍ଡପ ଯିବେନି ଭକ୍ତ। ସୋସିଆଲ ମିଡିଆରେ ପୂଜା ଲାଇଭ୍ କରିବ ଶହୀଦନଗର ପୂଜା ମଣ୍ଡପ।